ବ୍ଲକର ଚାନ୍ଦିରୀ ଥାନା ଅଧୀନରେ ଥିବା ଜେକେ କାଗଜ କଳରୁ ବାହାରୁଥିବା ରସାୟନିକମିଶ୍ରିତ ପାଣିକୁ ଫିଲ୍ଟର ନ କରାଇ ସିଧାସଳଖ ନାଗାବଳୀ ନଦୀ ଗର୍ଭକୁ ଛାଡ଼ିବା ଫଳରେ ନାଗାବଳୀ ନଦୀର ଜଳ ଦୂଷିତ ହେଉଛି। ନାଗାବଳୀ ନଦୀ ପ୍ରବାହିତ ହେଉଥିବା ଉଭୟ ପାର୍ଶ୍ୱ ଗ୍ରାମଗୁଡ଼ିକ ଉକ୍ତ ଦୂଷିତ ଜଳକୁ ବ୍ୟବହାର କରି ଅନେକ ସମୟରେ ନାନା ରୋଗବ୍ୟାଧିର ଶିକାର ହେଉଛନ୍ତି। ଏହା ବ୍ୟତୀତ ନଦୀ ଗର୍ଭରେ ରହୁଥିବା ମାଛଗୁଡ଼ିକ ମଧ୍ୟ ମରୁଥିବାର ଅନେକ ସମୟରେ ନଜରକୁ ଆସୁଛି। ଏଥିପ୍ରତି ନା ପଲ୍ୟୁସନ ବିଭାଗର ନିଘା ରହୁଛି। ଏହି ନାଗାବଳୀ ନଦୀର ପାଣି ରାୟଗଡ଼ା ବ୍ଲକର ମାଲିଗାଁ, କନ୍ଧମାଲିଗାଁ, କୋତାପେଟା, କୁମୁଟିପେଣ୍ଠ ଇତ୍ୟାଦି ନାଗାବଳୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଛୋଟ ବଡ଼ ଗ୍ରାମଗୁଡ଼ିକ ଉକ୍ତ ଦୂଷିତ ଜଳ ବ୍ୟବହାର କରି ପ୍ରଭାବିତ ହେଉଥିବା ଓ ରୋଗାକ୍ରାନ୍ତ ହେବା ସହ ଉକ୍ତ ଗ୍ରାମର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ପ୍ରଶାସନ ଓ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ଜେକେ କାଗଜ କଳର କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ତାଙ୍କ ସମସ୍ୟା ସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମାଲିଗାଁ ଗୋବିନ୍ଦ ପଟ୍ଟନାୟକ କହୁଛି, ମାଲିଗାଁ ପଞ୍ଚାୟତର। ଆମର ନାଗାବଳୀ ନଦୀର ଜେକେ ଫ୍ୟାକ୍ଟ୍ରି ଯେଉଁ ପାଣି ଛାଡ଼ୁଛି, ସେ ପାଣିଟା ଆସିକି ଗାଧେଇଲେ ମଧ୍ୟ କୁଣ୍ଡିଆ ହେଇଯାଉଛି ସମସ୍ତଙ୍କୁ। ତାପରେ ଆହୁରି ଇଏ ଗାଈ ଗୋରୁ କିଛି ପିଇପାରିବେନି, ଲୋକ ବହୁତ ଅସୁବିଧା ହେଉଛନ୍ତି। ତାପରେ ଏଠିର ପାଣି ଜେକେ ଫ୍ୟାକ୍ଟ୍ରି ନେଇକି ଯିଏ ଯେଉଁଟା ନେଉଛନ୍ତି, ସେ ପାଣିଟା ନେଇକି ତାପରେ ତାଙ୍କର ଯେଉଁଟା ୱେଷ୍ଟ ପାଣିଟା ଆମକୁ ଛାଡ଼ୁଛନ୍ତି। ସେଥିପାଇଁ ଆମେ ଏଠି ପାଣି ପିଇପାରୁନୁ, କିଛି କରିପାରୁନୁ, ଗାଧେଇ ପାରୁନୁ। ଏବେ ମାଛ ବି ମରିଯାଉଛି। ଏବେ ବି ଆମକୁ ଆମେ ଦେଖେଇବୁ ଏଠି ମାଛ ବି। ଆହୁରି ମେ ମାସରେ ଆସିଲେ ପୁରା ମାଛ ସବୁ ମରିଯିବ। ଏଠି ପାଣି ନଥିବ, କିଛି ନଥିବ। ସେଥିପାଇଁ ବୋଲିକି ଆମେ କହୁଛୁ, ଆମେ 3 ତାରିଖରେ ଆମେ ସେ ବସ୍ତା ସବୁ କାଢ଼ିବୁ, ତାପରେ ସେ ପାଣିଟା ଛାଡ଼ିବାଟା ମଧ୍ୟ ବନ୍ଦ କରିବୁ। ଏଇଟା ହେଉଛି ଆମର ଇଏ ଉଦ୍ଦେଶ୍ୟ।